15 ବର୍ଷ ପରେ ଏବେ ମାକୁ ଖୋଜୁଛି ଝିଅ। ଏନେଇ ଅଷ୍ଟ୍ରେଲିଆର ଭିକ୍ଟୋରିଆରୁ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଆସିଛି ଗୋଟିଏ ଚିଠି। ସୁଦୂର ଅଷ୍ଟ୍ରେଲିଆରୁ ଏହି ଚିଠି ଲେଖିଛନ୍ତି ମମତା। 2007 ମସିହାରେ ସିଂହଦ୍ୱାର ସାମ୍ନାରେ ବୁଲୁଥିବା ବେଳେ 3 ବର୍ଷିୟା ମମତାଙ୍କୁ ଉଦ୍ଧାର କରି କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛାଡ଼ିଥିଲା ଚାଇଲ୍ଡ ଲାଇନ୍। ତେବେ ସେତେବେଳେ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କର ଅନୁପସ୍ଥିତିରୁ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଆସିଥିବା ଅଷ୍ଟ୍ରେଲିଆର ଆବେଦନକାରୀ ମମତାଙ୍କ ମାଙ୍କ ସମ୍ପର୍କରେ କୌଣସି ତଥ୍ୟ ପାଇପାରିନଥିଲେ। ତେବେ ଠିକଣା ସଂଗ୍ରହ କିନ୍ତୁ କରିନେଇଥିଲେ। ଏବେ 15 ବର୍ଷ ପରେ ମମତା ଜନ୍ମଦିନ ପାଳନ ଅବସରରେ ପୁରୀ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକଙ୍କୁ ଗୋଟିଏ ଆବେଗ ଭରା ଚିଠି ଲେଖି ମାଙ୍କୁ ସାକ୍ଷାତ କରିବାକୁ ନିବେଦନ କରିଛନ୍ତି। ଓଟିଭି ବ୍ୟୁରୋ ଚିଫ୍ ପୁରୀରୁ ଆମ ସହିତ ପ୍ରଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଆବେଗ ଭରା ନିଶ୍ଚିତ ଭାବରେ, କିନ୍ତୁ ଜାଣିବା ପାଇଁ ଚାହିଁବ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ, ମମତାଙ୍କର ଏଇ ଚିଠିରେ ମମତା ତାଙ୍କ ମାଙ୍କ ଉଦ୍ଦେଶ୍ୟରେ ବା ନିବେଦନ ଯୋଉ କରିଛନ୍ତି, ସେ କଣ ଲେଖିଛନ୍ତି?
ସୁନନ୍ଦ, ନିଶ୍ଚିତ ଭାବରେ ଗୋଟେ ଆବେଗ ଭରା ଚିଠି ଲେଖିଛନ୍ତି। 15 ବର୍ଷ ତଳେ ପୁରୀ ସିଂହଦ୍ୱାର ଜଗା ଦୁଆରୁ ଜଣେ କୁଷ୍ଠରୋଗୀ ମହିଳାଙ୍କ ଠାରୁ 3 ବର୍ଷୀୟ ଶିଶୁ ସନ୍ତାନକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍, ଯିଏକି ତାଙ୍କ ନାଁ ହେଉଛି ମମତା। ଏବେ ସିଏ ଅଷ୍ଟ୍ରେଲିଆରେ ରହୁଛନ୍ତି ଏବଂ ପାଠ ବି ମଧ୍ୟ ପଢିଛନ୍ତି, ବିଏ ପାସ୍ କଲେଣି। ଏବେ କିନ୍ତୁ ତାଙ୍କର ମାଙ୍କୁ ସିଏ ମନେ ପକେଇଛନ୍ତି, ତାଙ୍କ ମା କେମିତିକା ଅଛନ୍ତି, କୋଉଠି ଅଛନ୍ତି, ପିଲାଦିନର କଥା ଆଜି ବି ମଧ୍ୟ ସାଉଁଟି ଅଛନ୍ତି। ମାକୁ ଦେଖିବା ପାଇଁକା ଆବେଗ ଭରା ଚିଠି ଲେଖିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଦେବାଶିଷ ରଥଙ୍କ ପାଖକୁ। ଆମ ସହିତ ଦେବାଶିଷ ରଥ ଅଛନ୍ତି, ସିଧାସଳଖ ଜାଣିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯୋଉ ମମତା, ଯୋଉ ଝିଅଟିକୁ ଆପଣ ଉଦ୍ଧାର କରିଥିଲେ ସିଂହଦ୍ୱାର ସମ୍ମୁଖରୁ ଜଣେ କୁଷ୍ଠରୋଗୀ ମହିଳାଙ୍କ ଠାରୁ, ସେତେବେଳର ପରିସ୍ଥିତି ଗୋଟେ ଭିନ୍ନ ଥିଲା। ଏବେ ସିଏ ଅଷ୍ଟ୍ରେଲିଆରେ କିଭଳି ଭାବରେ ଜଣେ ଦମ୍ପତି ତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ଏବଂ ସିଏ ଏବେ ରହିଛି ଆପଣଙ୍କ ପାଖକୁ, କଣ ସେ ଆବେଗ ଭରା ଚିଠି ଲେଖିଛି, ସେ ଚିଠିର ଜିଷ୍ଟ ଟିକେ ଆମକୁ କୁହନ୍ତୁ।
ମମତା ଯେହେତୁ ଇଣ୍ଟର କଣ୍ଟ୍ରି ଆଡପ୍ସନରେ ଗଲା, ସେ ଯାଇ ଯିବାର ବହୁତ ଦିନ ବିତିଗଲା ପରେ 2019ରେ ପ୍ରଥମ ଚିଠି ଆସିଲା ଯେ ମୁଁ ଏ ଫଟୋ ମୋର ଆଉ ଏ ଫଟୋ ଦେଖନ୍ତୁ, ମୁଁ ସିଂହଦ୍ୱାର ପାଖରୁ ଉଦ୍ଧାର ପାଇଥିଲି ଆଉ ଆପଣ ଜାଣିପାରୁଥିବେ ମୋର ଫଟୋଟାକୁ ଦେଖିରି। ତାପରେ ଆମେ ଫାଇଲ ସର୍ଚ୍ଚ କଲା ପରେ ଆମେ ଜାଣିଲୁ ସେ ମମତା। ତାପରେ ମୁଁ ତାକୁ ପଚାରିଥିଲି ଯେ ଅଷ୍ଟ୍ରେଲିଆରେ ତମର ବାପା ମା କେମିତି ଅଛନ୍ତି, କଣ ନାହିଁ। ନା, ଆମେ ବହୁତ ଭଲରେ ଅଛୁ। ସେ ଗୁଡ଼ିଏ ଫଟୋଗ୍ରାଫ ପଠେଇଛି, ଯୋଉ ଫଟୋଗ୍ରାଫରୁ ଜଣାପଡୁଛି ଯେ ସେ ଯଥେଷ୍ଟ ପ୍ରାଚୁର୍ଯ୍ୟ ଆଉ ବହୁତ ଭଲରେ ଅଛି। ଆଉ 2019 ମସିହାରେ ସେ ଆସି ତା ମାକୁ ବହୁତ ଖୋଜିଛି, ଏକୁଟିଆ ଆସି ଖୋଜିଛି, ସେ ପାଇନାହିଁ। ତାପରେ ସେ ବାଧ୍ୟ ହେଇକିରି ମତେ କନେକ୍ସନ, ମୋ କନେକ୍ସନରେ ଆସିଛି। ଚିଠିପତ୍ର ଲେଖାଲେଖି କରିବା ପରେ ମୁଁ ଜାଣିଲି ଯେ ତାର ମାକୁ ଦେଖିବା ପାଇଁ ସେ ବହୁତ ବ୍ୟଗ୍ର ଅଛି।
ତାର ମା ଅଛି ନା ନାହିଁ ଏ ସମ୍ପର୍କରେ, ମାକୁ ଦେଖିବା ପାଇଁକା କେବେ ଆସିବ ବୋଲି ଆପଣଙ୍କୁ କିଛି ସୂଚନା ଦେଇଛି?
ହଁ, ସାଧାରଣତଃ ଯେତେବେଳେ ରିଲିଙ୍କ୍ୱିଶମେଣ୍ଟ ହେଇଯାଏ, ଡକୁମେଣ୍ଟ ତିଆରି ହେଇଯାଏ, ଆଇନଗତ କାଗଜ ଯେତେବେଳେ ଚାଲି ଆସେ ଯେ ମା ଆଉ ଛୁଆକୁ ରଖିବନି ବା ପରିବାର ଆଉ ଛୁଆକୁ ରଖିବ ନାହିଁ, ସେତେବେଳେ ପରିବାର ସହିତ ଆମର ଆଉ କୌଣସି କନେକ୍ସନ ରହେନି। ଆମେ କେବଳ ଛୁଆଟାର ଭବିଷ୍ୟତ କଥା ଚିନ୍ତା କରିଥାଉ। ତେଣୁ ସେ ଶିଶୁ ଯତ୍ନ ଅନୁଷ୍ଠାନରୁ ଚାଲିଗଲା ଅଷ୍ଟ୍ରେଲିଆ। ତାପରେ ଆମେ ତାଙ୍କ ମାଙ୍କର ଆଉ କୌଣସି ଖବର ରଖିପାରିଲୁନି। ଆଉ ସିଂହଦ୍ୱାର ସମ୍ମୁଖରେ ଯୋଉ ସବୁ ଭିକ୍ଷାବୃତ୍ତି କରୁଥିଲେ ଯୋଉ ଲୋକମାନେ, ତାଙ୍କୁ ନେଇକି ସରକାର ବିଭିନ୍ନ ଆଶ୍ରୟସ୍ଥଳରେ ରଖିଛନ୍ତି, ତାଙ୍କୁ ଯଥେଷ୍ଟ କେୟାରରେ ରଖିଛନ୍ତି। ତା ଭିତରେ ସେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ସେଇଟା ସର୍ଭେ କରିବା ପାଇଁ ମୁଁ ମୋର ଟିମ୍ ମେମ୍ବର୍ସ ଆଉ ଅନ୍ୟମାନଙ୍କୁ, ସାଙ୍ଗସାଥି ଆଉ ପାର୍ଟନର ମାନଙ୍କୁ, ଚାଇଲ୍ଡ ଲାଇନର ପାର୍ଟନର ମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଟିକେ ଖୋଜ, ଯଦି ସେ ମହିଳାଙ୍କୁ ଯଦି ପାଇବ ତାହେଲେ ଜଣେଇବ। ମୋର ଏତିକି ମନେ ପଡୁଛି ଯେ ସେ ଖୋର୍ଦ୍ଧାରୁ ଆସୁଥିଲେ ପୁରୀକୁ ଭିକ୍ଷାବୃତ୍ତି କରିକି ପୁଣି ଚାଲି ଯାଉଥିଲେ। ଯୋଉଦିନ ସେ ପିଲାକୁ ରିଲିଙ୍କ୍ୱିଶ କଲେ, ତା ପରଠାରୁ ଆମେ ତାକୁ ଆଉ ଭିକ୍ଷା ମାଗିବା ଦେଖିନୁ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା, ସିଏ ବଞ୍ଚିଛନ୍ତି କି ମରିଛନ୍ତି କିଛି ଆମେ ଜାଣିପାରୁନୁ।
ଖୋର୍ଦ୍ଧା ଅଞ୍ଚଳକୁ ଆପଣଙ୍କର କିଛି ଟିମ୍ ଯାଉଛନ୍ତି ଖୋଜିବା ପାଇଁ?
ପାର୍ଟନର ଏଜେନ୍ସି ମାନଙ୍କୁ ମୁଁ ଜଣେଇଛି, ସେଠି ଲେପ୍ରୋସି କଲୋନୀରେ ଖୋଜିଲେ ଯଦି ସିଏ ସେଠି ରହୁଥାନ୍ତି ତାହେଲେ ତ ଭଲ କଥା। ଆଉ ଯୋଉ କେତେ ଗୁଡ଼ିଏ ଅଛି ଆବାସିକ ସ୍ଥଳ ଯୋଉଠି ଅଛି, ଯୋଉଠି ଲୋକମାନଙ୍କର ସୁରକ୍ଷା ଦିଆଯାଉଛି, ଯେମିତି ଅର୍ବାନ ସେଲ୍ଟର ଅଛି ବା ଯାହା କିଛି ଅଛି, ତାଙ୍କୁ ଯଦି ରଖାଯାଇଥିବ ତ ବୃଦ୍ଧାଶ୍ରମ ହଉ ବା କୋଉଠି ସେ ଥିବେ, ତାଙ୍କୁ ଖୋଜିବାକୁ ପଡିବ। ତାଙ୍କର ବୟସ ତ ସେତେ ହେଇନଥିବ। ମମତାକୁ ଯଦି 17 ବର୍ଷ ହେଲା, ତାହେଲେ ତାଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବ। ତେଣୁ ଏତେ ଶୀଘ୍ର ଦେହାନ୍ତ ହେଇଥିବ।
ମମତାକୁ ଆପଣ କୁନି ପିଲାବେଳେ ଦେଖୁଥିଲେ, ସେତେବେଳେ ସେ ଓଡ଼ିଆ କହୁଥିଲା। ଏବେ ଆପଣଙ୍କୁ ଓଡ଼ିଆରେ କଥା କହୁଛି, ଓଡ଼ିଆ ଜାଣିପାରୁଛି ସେ ନା ଇଂରାଜୀ?
ନା, ସେ ସମ୍ପୂର୍ଣ୍ଣ ଇଂରାଜୀ ଆଉ ଅଷ୍ଟ୍ରେଲିଆନ ଇଂଲିଶରେ ସେ ଚିଠି ଦଉଛି। ଆଉ ଚିଠିରେ ଏମିତି ଗୋଟେ ଧର "You have done a very beautiful thing in my life book", ଏଇ ଟାଇପର ସବୁ ଲିଙ୍ଗୁଇଷ୍ଟିକ ପ୍ୟାଟର୍ନରେ ସେ ଦଉଛି। ଆଉ ତାର ଗ୍ରାଜୁଏସନ ସରିଛି, ତାର ପାଠପଢା ବି ଗୋଟେ ଭଲ ସ୍କୁଲରେ ହେଇଛି ଅଷ୍ଟ୍ରେଲିଆର। ଆଉ ସିଏ ତା ମାକୁ ଏତେ ଫୋକସଲି ଖୋଜୁଛି, ସିଏ ମତେ ଗୋଟେ ଚିଠିରେ ଲେଖିଲା ଯେ ଯୋଉ ମଦର ଭିକ ମାଗୁଥିଲା ଆଉ ପିଲାଟାର ଭବିଷ୍ୟତ ପାଇଁ ଆସିକିରି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଅଫିସରେ ଆସି କଥାବାର୍ତ୍ତା କଲା, ଆଉ ଆପଣ ଗୋଟେ ସେଇଭଳିଆ ଗୋଟେ ପେସେଣ୍ଟ ପାଖରୁ ଗୋଟେ ଛୁଆକୁ ରଖିଲେ ଆଉ ରିଲିଙ୍କୁଇସମେଣ୍ଟ did କଲେ, ମୋର ଭବିଷ୍ୟତ ତିଆରି କରିବା ପାଇଁ ସେ ଯୋଉ ବଳିଦାନଟା ଦେଲା, ସେଥିପାଇଁ ମୁଁ ଭାବୁଛି ଯେ ମୋ ମା ହଉଛି ପୃଥିବୀର ସବୁଠୁ ବିଶିଷ୍ଟ ମଦର। ମୁଁ ଏଠି ଯୋଉ ବାପା ମାଙ୍କ ପାଖରେ ଅଛି, ସେମାନେ ବି ବହୁତ ବଡ ମୋ ପାଇଁ। କିନ୍ତୁ
ଏବେ ତାହେଲେ ଆମେ କହିପାରିବା ଯେ ଅନାଥ ପିଲାମାନେ ଆଉ ଅନାଥ ହେଇନାହାନ୍ତି, ଅନେକ ସ୍ଥାନକୁ ବି ମଧ୍ୟ ଅତିକ୍ରମ କରିପାରୁଛନ୍ତି, ଭଲ ଭଲ ଜାଗାକୁ ଯାଇପାରୁଛନ୍ତି, ଭଗବାନଙ୍କର ବି ମଧ୍ୟ ଆଶୀର୍ବାଦ ରହୁଛି।
ହଁ, ବହୁତ ପିଲା ଯୋଉମାନେ ସବୁ ନ୍ୟୁବର୍ନ ବେବି ସବୁ ଛାଡିକି ଯାଉଛନ୍ତି, ତାକୁ ସବୁ ଚାଇଲ୍ଡ ଲାଇନ ରେସ୍କ୍ୟୁ କରିଥାଏ ଆଉ ସମସ୍ତେ ଫ୍ୟାମିଲିକୁ ଯାଇଥାନ୍ତି। କେବଳ କେତେ ଗୁଡିଏ ସିଭିୟର ଡିଜାବିଲିଟି ବା କୌଣସି ସମସ୍ୟା ଥିଲେ, ପ୍ୟାରେଣ୍ଟାଲ ସମସ୍ୟା କିଛି ଥିଲେ ସେ ପିଲା ଯାଇପାରନ୍ତିନି। କିନ୍ତୁ ସମସ୍ତେ ଭଲ ଜାଗାକୁ ସରକାର ତାଙ୍କୁ ପଠାନ୍ତି, ଯୋଉଠିକି ଭଲ ପ୍ୟାରେଣ୍ଟ ସେମାନେ ପାଇବେ। ଭାରତ ସରକାର, ଓଡ଼ିଶା ସରକାର ଏମାନେ ପୁରା ଉଦ୍ୟମ କରନ୍ତି। ସେଥିପାଇଁ ସ୍ପେଶାଲାଇଜଡ ଆଡପ୍ସନ ଏଜେନ୍ସି ଅଛି। ତେଣୁ ସେ ଏଜେନ୍ସିରେ କେତେବେଳେ ଭାରତୀୟ ଦମ୍ପତି ନେଉଛନ୍ତି, କେତେବେଳେ ବିଦେଶୀ ଦମ୍ପତି ନେଉଛନ୍ତି। ଯୋଉମାନେ ବିଦେଶକୁ ଯାଉଛନ୍ତି ସେମାନେ ବହୁତ ଭଲରେ ଅଛନ୍ତି, ସେଇଟା ଆମେ ଜାଣିପାରୁଛୁ ଯେ ଏଇ ଚିଠିପତ୍ର ମାଧ୍ୟମରେ ଆମେ ଜାଣିପାରୁଛୁ ସେମାନେ ବହୁତ ସ୍ୱଚ୍ଛନ୍ଦରେ ଅଛନ୍ତି, ବହୁତ ସ୍ୱଚ୍ଛଳ ପରିବାରରେ ରହିଛନ୍ତି। ଆଉ ତାଙ୍କର ରୁଟ୍ ସର୍ଚ୍ଚ କରିବା ନିହାତି ଦରକାର। ଆଉ ଯଦି ଆମେ ତା ମାକୁ ଖୋଜି ପାରିଲୁ ବା କୌଣସି ସୋର୍ସରୁ ଆମେ ଖବର ପାଇଲୁ ଯେ ତା ମା ବଞ୍ଚିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ନେଇକି ଆସିବୁ। କାରଣ ଜାନୁଆରୀ ଏଣ୍ଡରେ ସେ ଆସି ପହଞ୍ଚିବ ମମତା। ମୁଁ ଯଦି ତାକୁ ତା ମଦରକୁ ଦେଖେଇ ଦେଇପାରିବି, ତାହେଲେ ମତେ ବହୁତ ଗୋଟେ ଭଲ ଉପଲବ୍ଧି ଆସିବ ଯେ ମୁଁ ପିଲାଟାକୁ ଦେଖେଇଦେଲି, ତୋର ଜନ୍ମଦାତ୍ରୀ ମାଟି ବର୍ତ୍ତମାନ ଏଇଠି ଅଛି, ଏଇ ଅବସ୍ଥାରେ ଅଛି। ସିଏ କଣ କରିବ ମୁଁ ଜାଣିନି, କିନ୍ତୁ ତା ମାକୁ ବି ଜଣେଇଦେବି ଯେ ତମେ ଯୋଉଦିନ ରିଲିଙ୍କୁଇସମେଣ୍ଟ ଡକୁମେଣ୍ଟ ହାତ କାଟିକି ଲେଖିଦେଇକି ଆସିଲ ଯେ ସେ ଛୁଆ ତମର ବୋଲି, ତମେ ଯାହା କରିବ ତା ଭବିଷ୍ୟତ ପାଇଁ ସେଥିରେ ମୁଁ ରାଜି। ତା ମାକୁ ଦେଖେଇ ଦେଇ ପାରିବି ଯେ ପିଲାଟି ତମର କେତେ ଭଲ ଉଜ୍ଜଳ ଭବିଷ୍ୟତରେ ଅଛି, ସେଟା ଦେଖେଇ ପାରିବି। ସେଟାରେ ଗୋଟେ ଉପଲବ୍ଧି ହବ।
କହୁଥିଲେ ଟିପ ନଥିଲା ଏବଂ ମଧ୍ୟ ଲେଖା ଲେଖି
କଠିନ ପରିସ୍ଥିତି କଥା ଲେଖି ସାରିଲା ପରେ ରିଲିଙ୍କୁଇସମେଣ୍ଟ ଡକୁମେଣ୍ଟଟାକୁ ତ ସାଇନ୍ କରିବ ଯୋଉ ବ୍ୟକ୍ତି ଦବ। ସେତେବେଳେ ମୁଁ ନିଜେ ଥିଲି ସିଡବ୍ଲ୍ୟୁସିରେ। ତେଣୁ ମୁଁ ଗୋଟେ ସିଡବ୍ଲ୍ୟୁସିର ମେମ୍ବର ହିସାବରେ ଗୋଟେ ଲୋକକୁ କହିଲି ଯେ ଦସ୍ତଖତ କର ତୁ। ମୁଁ ଚାଇଲ୍ଡ ଲାଇନର ଡାଇରେକ୍ଟର ଆଉ ସିଡବ୍ଲ୍ୟୁସିର ମେମ୍ବର ବି ପ୍ରକାରାନ୍ତରେ ଥିଲି ସେ ସମୟରେ। ତେଣୁ ମୁଁ କହିଲି ତମେ ଚାଇଲ୍ଡ ଲାଇନ ଏଇ ଯୋଉ ଇଏ ଡକୁମେଣ୍ଟରେ ସାଇନ୍ କର। ନା, ମତେ ଜଣା ନାହିଁ, ପାଠ ମୁଁ ପଢିନି। ମୁଁ କହିଲି ତାହେଲେ ଟିପ ମାରିବ। ଲେଫ୍ଟ ଫିଙ୍ଗର ଦେଖିଲା ବେଳକୁ ତାର କୌଣସି ଫିଙ୍ଗର ନାହିଁ, ସବୁ ଗୁଡାକ ଫାଲାଙ୍କ୍ସ ଗୋଟେ ଗୋଟେ ଉଡି ଯାଇଛି।
ଶେଷ ପ୍ରଶ୍ନ ରହିବ ଯେ ଏମିତିକା ଯେମିତିକା ମମତା ଖୋଜୁଛି ବାସନ୍ତୀକି, ସେଇଭଳିଆ ମଧ୍ୟ ଆପଣଙ୍କ ସମୟରେ ବି ଆହୁରି ବି ମଧ୍ୟ ଏକ ଅନେକ ଉଦାହରଣ ବି ମଧ୍ୟ ବାହାରେ ଅଛି ବିଦେଶ
ଅନେକ ଅଛି। ଚାଇଲ୍ଡ ଲାଇନ ତ 24 ଘଣ୍ଟା କାମ କରେ। ତା ଭିତରେ ଅନେକ ଶିଶୁଙ୍କୁ ଆମେ ଉଦ୍ଧାର କରିଛୁ, ଅନେକ ଭବିଷ୍ୟତରେ ବାହାରି ଆସୁଛନ୍ତି। ଏବେ ବି ଅତୀତରେ କିଛି ପିଲା ବି ଆସିକି ରୁଟ୍ ସର୍ଚ୍ଚ କରିକି ଯାଇଛନ୍ତି। ଉଦ୍ଧାରକାରୀମାନଙ୍କୁ, ଇଭେନ ତାର ଯିଏ ଅସୀମା ରାୟଗୁରୁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ନିଜେ ତାକୁ କାଖ କରି ସେଠୁ ଆଣିଥିଲା। ଧନ୍ୟବାଦ।
ସୁନନ୍ଦନ, ଶୁଣୁଥିଲେ ଏଭଳି ଉଦାହରଣ। ଏବେ ପ୍ରଥମ ଉଦାହରଣ ଗୋଟେ ଦେଖାଦେଇଛି, ଅନେକ ଉଦାହରଣ ବି ମଧ୍ୟ ରହିଛି ଯୋଉଟାକି ସେମାନେ ମଧ୍ୟ ଚାଇଲ୍ଡ ଲାଇନ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କର ପିତାମାତାଙ୍କୁ ଖୋଜିବେ ଏବଂ ପାଇବେ।
କୌଣସି ସିନେମାର କାହାଣୀ ଠାରୁ ଇଏ ଅଲଗା ନୁହେଁ। ଇଏ ଆମେ ସିନେମାରେ ଏମିତି କାହାଣୀ ଅନେକ ଥର ତ ଦେଖିଛେ ଏବଂ ଖାସ କରି ଯୋଉ ପୁରୁଣା ସିନେମା ଗୁଡ଼ିକ ଆସୁଥିଲା, ଆମେ ତା ଦେହରେ ଏମିତି ମା ଛେଉଣ୍ଡ ପିଲାଙ୍କର କାହାଣୀ ଅନେକ ଥର ଦେଖିଛେ। ପରବର୍ତ୍ତୀ ସମୟରେ କେମିତି ମିଳନ ହୁଏ ମଧ୍ୟ ଫିଲ୍ମର କ୍ଲାଇମାକ୍ସରେ ଦେଖିଛେ। କିନ୍ତୁ ଇଏ କାହାଣୀ ନୁହେଁ, ଇଏ ସତ ଘଟଣା ଏବଂ ଏବେ ମମତା ଚାହୁଁଛି ତା ମାକୁ ଦେଖିବା ପାଇଁ, ସେଥିପାଇଁ ଇଏ ଆବେଗ ଭରା ଚିଠି ଯାହା ସେ ଲେଖିଛି ତା ମାଙ୍କ ଉଦ୍ଦେଶ୍ୟରେ, ଯୋଉ କଥା ଏବେ ଆପଣ ଆଲୋଚନା ବି କରୁଥିଲେ। ପ୍ରଦୀପ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।